ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ଆମ ଐତିହ୍ୟ।
ଆଜି ଆମର ଉପସ୍ଥାପନାରେ ପ୍ରଭୁ ଲିଙ୍ଗରାଜଙ୍କ କିମ୍ବଦନ୍ତୀ ସମ୍ବନ୍ଧରେ କହିବାକୁ ଯାଉଛୁ। ମନ୍ଦିରମାଳିନୀ ସହର ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଲିଙ୍ଗରାଜ ମନ୍ଦିର ହେଉଛି ଅନ୍ୟତମ। ବାବା ଲିଙ୍ଗରାଜଙ୍କ କୃପା ସମସ୍ତଙ୍କୁ ଜଣା। ତେବେ ଆସନ୍ତୁ ଜାଣିବା ବାବା ଲିଙ୍ଗରାଜଙ୍କ କିଛି ଅଜଣା କଥା।
ସେ ହେଉଛନ୍ତି ଲିଙ୍ଗ ଭିତରେ ରାଜା ପ୍ରଭୁ ଲିଙ୍ଗରାଜ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ପ୍ରସିଦ୍ଧ ଶୈବପୀଠ। ସେ ହେଉଛନ୍ତି ଲିଙ୍ଗ ଭିତରେ ରାଜା ପ୍ରଭୁ ଲିଙ୍ଗରାଜ। ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର। ବାବାଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଠାରେ ଭିଡ଼ ଲଗାଇଥାନ୍ତି। ବାବା ଲିଙ୍ଗରାଜଙ୍କୁ ତ୍ରିଭୁବନେଶ୍ୱର ବୋଲି ମଧ୍ୟ କୁହାଯାଇଥାଏ। ଲିଙ୍ଗରାଜ ମନ୍ଦିର ଭଗବାନ ହରିହରଙ୍କୁ ସମର୍ପିତ। ଧାର୍ମିକ କଥା ଅନୁଯାୟୀ ଲଠି ଏବଂ ବସା ନାମକ ଦୁଇ ଜଣ ଅସୁରଙ୍କ ବଧ ମା ପାର୍ବତୀ ଏଠାରେ କରିଥିଲେ। କୁହାଯାଏ କି ମଧ୍ୟଯୁଗରେ ଭୁବନେଶ୍ୱରଠାରେ 7000ରୁ ଅଧିକ ମନ୍ଦିର ଓ ପୂଜାସ୍ଥଳୀ ରହିଥିଲା। କିନ୍ତୁ ଆଜିର ଦିନରେ ପାଖାପାଖି 500 ମନ୍ଦିର ଓ ପୂଜାସ୍ଥଳୀ ବଞ୍ଚିଛି। ଲିଙ୍ଗରାଜ ମନ୍ଦିରଟି ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିଲା। ଯଦି ଏହି ମନ୍ଦିରର ବାସ୍ତୁଶିଳ୍ପ ଦେଖିବା, ତାହେଲେ ଏହି ମନ୍ଦିର ବହୁତ ଉଚ୍ଚମାନର ହୋଇଥାଏ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା 55 ମିଟର ଅଟେ। ଅଣହିନ୍ଦୁମାନଙ୍କୁ ଏହି ମନ୍ଦିରରେ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ହିନ୍ଦୁ ମାନ୍ୟତା ଅନୁଯାୟୀ ଏହି ମନ୍ଦିର ଦେଇ ଏକ ନଦୀ ଯାଇଛି। ଏହି ନଦୀର ପାଣିରେ ମନ୍ଦିରର ବିନ୍ଦୁସାଗର ଟାଙ୍କିଟି ଭରିଥାଏ। ଆଉ କଥାରେ ଅଛି, ଏହି ପାଣିରେ ଗାଧୋଇଲେ ଶାରୀରିକ ଏବଂ ମାନସିକ ରୋଗ ଭଲ ହୋଇଥାଏ। ଲୋକ ଏହି ପାଣିକୁ ଅମୃତ ରୂପେ ପାନ କରିବା ସହିତ ସ୍ନାନ ମଧ୍ୟ କରିଥାନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ରଥଯାତ୍ରା ହୋଇଥାଏ। ପବିତ୍ର ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା ହୋଇଥାଏ। ଏହି ରଥଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଥାନ୍ତି।
ଏ ଥିଲା ବାବା ଲିଙ୍ଗରାଜଙ୍କ ସମ୍ପର୍କିତ କିଛି ଅଜଣା କଥା।
ଆମ ଐତିହ୍ୟ।